ବହୁତ କଷ୍ଟ ହୁଏ ନା, ଯେତେବେଳେ କେହି ଆମକୁ ଛାଡ଼ି ଚାଲିଯାଏ? ଆପଣ ବହୁତ କାନ୍ଦନ୍ତି, ଦିନ ରାତି ତା କଥା ଭାବନ୍ତି, ହେଲେ ଆପଣଙ୍କ ଦୁଃଖ ସେ ବୁଝିପାରେନି। କେହି ଆମକୁ ପସନ୍ଦ ଆସିଗଲେ ତା ବିଷୟରେ କିଛି ନ ଜାଣି ତାକୁ ପାଇବା ପାଇଁ ଆମେ ପାଗଳ ହୋଇଯାଏ। ତାକୁ ଏତେ ଭରସା କରେ ଯେ ଆମ ପରିବାର, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ପଛ କରିଦିଏ। ତାକୁ ପାଇବା ପାଇଁ ସମସ୍ତଙ୍କୁ ପର କରିଦିଏ। ଆମେ ଯାହାକୁ ହୃଦୟରୁ ଭଲ ପାଏ, ଦିନ ରାତି ଭାବୁଥାଏ ସେ ମଣିଷ କେମିତି ସବୁଦିନ ପାଇଁ ଆମ ପାଖକୁ ଚାଲି ଆସୁ, ମୋ ସହିତ ସବୁବେଳେ କଥା ହେଉ, ମୁଁ ତାକୁ ସବୁବେଳେ ଦେଖୁଥିବି, ତା ସହିତ କଥା ହେଉଥିବି, ତା କଥା ଭାବି ଭାବି ମୋ ଦିନ କଟିଯାଉ। ତାକୁ ଟିକେ ଦେଖିବାକୁ, ତା ସହିତ ଟିକେ କଥା ହେବାକୁ ଆମେ ବହୁତ କଷ୍ଟ କରେ। ଖାଲି ଟିକେ କଥା ହୋଇଗଲେ ଆମେ ସବୁ ଭୁଲିଯାଏ। ତାକୁ ନେଇ ଅନେକ ସ୍ୱପ୍ନ ବି ଦେଖିଥାଏ, କିନ୍ତୁ କେବେ ବି ଭାବିନଥାଏ ଆମେ ତାକୁ ଯେତିକି ଭଲ ପାଉଛେ ସେ ମଣିଷ ଆମକୁ ସେତିକି ଭଲ ପାଇବ କି ନାହିଁ। ସେ ମଣିଷ ଆମ ପ୍ରତି ଆଗରୁ ବହୁତ ଧ୍ୟାନ ଦେଉଥିଲା। ସେ ଦେଖାଇ ଦେଇଥିଲା ମୁଁ ତୁମର ସବୁକିଛି। ଆଉ ଧୀରେ ଧୀରେ ସମୟ ଗଡ଼ି ଚାଲେ, ତାପରେ ଆମେ ବୁଝିପାରେ ସେ ମଣିଷ ଯେପରି ଆଗରୁ ଥିଲା ଆଉ ସେପରି ନାହିଁ। ସେ ମଣିଷ ଏବେ ବଦଳି ଯାଇଛି, କାହିଁକି ନା ଲୋକମାନେ ବଦଳି ଯାଆନ୍ତି, ଆଉ ସେ ମଣିଷ ବି ବଦଳିଗଲା। ଆପଣଙ୍କୁ ଆଗ ପରି ଆଉ ଭଲ ପାଉନି, ଆଗ ପରି ଧ୍ୟାନ ଦେଉନି କି ଆଗ ପରି କଥା ହେଉନି, ବରଂ ଇଗ୍ନୋର କରିବାରେ ଲାଗିଛି। ଆଉ ସେ ମଣିଷ ଏବେ ଆମକୁ ଛାଡ଼ି ଆଉ କାହା ପଛରେ ପଡ଼ିଛି, ଆମକୁ ଆଉ ଟାଇମ ଦେଉନି, କିନ୍ତୁ ଆମେ ଜାଣିପାରେନି ସେ ଏପରି କାହିଁକି କଲା। ତା କଥା ଭାବିଲେ ଆପଣ ଦୁଃଖ କରନ୍ତି, ବହୁତ କାନ୍ଦନ୍ତି, ଭାବନ୍ତି ମୋ ପାଖରେ କଣ କମି ରହିଗଲା ଯେ ସେ ମଣିଷ ମୋ ସହିତ ଏପରି କଲା। ଆଜି ଭିଡିଓରେ ଦୁଇଟି ପଏଣ୍ଟ ଜଣାଇବି, ଯଦି ମାନିବେ ତ ବିଶ୍ୱାସ କରନ୍ତୁ ଆପଣଙ୍କ ଭାଗ୍ୟ ବଦଳିଯିବ। ଆପଣଙ୍କୁ ଲାଗିବ ଆପଣଙ୍କ ସହିତ ଯାହା ବି ହୋଇଛି ବହୁତ ଭଲ ହୋଇଛି। ସେଥିପାଇଁ ଭିଡିଓକୁ ଗୋଟେ ଲାଇକ୍ କରି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ବୁଝିପାରିବେ କେହି ଆପଣଙ୍କୁ ଇଗ୍ନୋର କରୁଥିଲେ ଆପଣଙ୍କୁ କଣ କରିବା ଦରକାର। ତେବେ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ତା ପ୍ରତି ଧ୍ୟାନ ଦେବା ବନ୍ଦ କରନ୍ତୁ। ସେ ବାରମ୍ବାର ଇଗ୍ନୋର କରୁଥିଲେ ବି ତାକୁ ପାଇବା ପାଇଁ ଆପଣ ବହୁତ ଚେଷ୍ଟା କରନ୍ତି। ତାକୁ ଦେଖେଇ ଦେବାକୁ ଚାହାନ୍ତି ଯେ ତୁମେ ମୋ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ମୋ ଜୀବନଠାରୁ ଅଧିକ ଭଲ ପାଏ। ଯିଏ ଆପଣଙ୍କୁ ଆଟେନସନ ଦେଉନି, ଆପଣଙ୍କ ପ୍ରତି ଧ୍ୟାନ ଦେଉନି, ଆପଣଙ୍କ କଥା ଶୁଣିବାକୁ ରାଜି ହେଉନି, ତା ପାଇଁ ଏସବୁ କରିବା କଣ ଦରକାର? ଆପଣ ଯେତେ ବି କୁହନ୍ତୁ ପ୍ଲିଜ ମୋ ସହିତ ଟିକେ କଥା ହୁଅ, ପ୍ଲିଜ ମୋତେ ଇଗ୍ନୋର କରନି, ମୋ ଉପରେ ଟିକେ ଦୟା କର, ମୋ ପ୍ରତି ନିଷ୍ଠୁର ହୁଅନି, କିନ୍ତୁ ସେ ମଣିଷ ଆପଣଙ୍କ କଥା ଶୁଣିବାକୁ ରାଜି ହେବନି, ବରଂ ଅଧିକ କଷ୍ଟ ଦେବ। ସେଥିପାଇଁ ତାକୁ ଆଟେନସନ ଦେବା ଏବେ ବନ୍ଦ କରନ୍ତୁ। ଯଦି ଏହା କରିବେ ତ ସେ ବୁଝିପାରିବ ଆପଣଙ୍କୁ ଧୋକା ଦେଇ ସେ କେତେ ବଡ ଭୁଲ କରିଛି। ପଏଣ୍ଟ ନମ୍ବର 2, ତା ଉପରେ ନଜର ରଖିବା ବନ୍ଦ କରନ୍ତୁ। ହୋଇପାରେ ଆପଣ ତା ଉପରେ ଧ୍ୟାନ ଦେବା ବନ୍ଦ କରିଦେଲେ, କିନ୍ତୁ ତା ଉପରେ ଆପଣ ସବୁବେଳେ ନଜର ରଖିଛନ୍ତି, ତାକୁ ଲୁଚି ଲୁଚି ଦେଖିବାରେ ଲାଗିଛନ୍ତି। ସୋସିଆଲ ମିଡିଆରେ ଅନଲାଇନ ଆସିଛି କି ନାହିଁ ସବୁବେଳେ ଚେକ୍ କରନ୍ତି। ଯଦି ବି ଅନଲାଇନ ଆସିଛି, ମୋ ସହିତ କାହିଁକି କଥା ହେଉନି, ବୋଧେ ଆଉ କାହା ପ୍ରେମରେ ପଡ଼ିଯାଇଛି, ତା ସହିତ ବୋଧେ କଥା ହେଉଥିବ, ଭିଡିଓ କଲ୍ କରୁଥିବ, ବୁଲିବାକୁ ଯାଇଥିବ, କିନ୍ତୁ ମୋ ସହିତ କଥା ହେବାକୁ ତା ପାଖରେ ଟାଇମ ନାହିଁ। ଏପରି କଥା ଆପଣଙ୍କ ଦିମାଗରେ ଆସିଥାଏ ଆଉ ଏହି ସବୁ କଥା ଆପଣଙ୍କ ମନରେ ଦୁଃଖ ଦେଇଥାଏ, ଆପଣଙ୍କ ହୃଦୟରେ ଆଘାତ ଦେଇଥାଏ। ସେଥିପାଇଁ ତା ଉପରେ ନଜର ରଖିବା ଏବେଠାରୁ ବନ୍ଦ କରନ୍ତୁ। ମୋ ମତରେ ଯେତେ ସମ୍ଭବ ତାଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣ ତାକୁ ଯେତେ ଦେଖିବେ ଆପଣଙ୍କୁ ସେତେ କଷ୍ଟ ହେବ, ଆପଣ ସେତେ କାନ୍ଦିବେ। ଆପଣଙ୍କୁ ଜାଣିବା ଦରକାର ଏ ଦୁନିଆରେ ସେଲ୍ଫ ରେସ୍ପେକ୍ଟ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ସେଥିପାଇଁ ନିଜ ସେଲ୍ଫ ରେସ୍ପେକ୍ଟ ଉପରେ ଧ୍ୟାନ ଦିଅନ୍ତୁ। ନିଜର ଭ୍ୟାଲୁ କାହା ସାମ୍ନାରେ କମ ହେବାକୁ ଦିଅନ୍ତୁନି, ନଚେତ ସମସ୍ତେ ଆପଣଙ୍କୁ ଇଗ୍ନୋର କରିବେ ଆଉ ଆପଣ କାନ୍ଦି କାନ୍ଦି ରହିଯିବେ। ନିଜ ସେଲ୍ଫ ରେସ୍ପେକ୍ଟ ବଢାଇବାକୁ ଚେଷ୍ଟା କରନ୍ତୁ। ହୋଇପାରେ ସେ ମଣିଷ କଥା ହେବାକୁ ଆଉ ଥରେ ଚେଷ୍ଟା କରିବ, ଆପଣଙ୍କ ଲାଇଫକୁ ଆଉ ଥରେ ଆସିବାକୁ ଚାହିଁବ। ଯଦି ଆଉ କାହା ପାଖରୁ ତାକୁ ଆଟେନସନ ନ ମିଳିଲା, ଆପଣଙ୍କ ପାଖକୁ ସେ ଫେରି ଆସିବାକୁ ଚାହିଁବ, ଆପଣଙ୍କ ସହିତ କଥା ହେବାକୁ ଚାହିଁବ, ଟାଇମ ପାସ୍ କରିବାକୁ ଚାହିଁବ। ଯେତେବେଳେ ସେ ମଣିଷ ତାକୁ ଆଟେନସନ ଦେବନି, ସେତେବେଳେ ସେ ଆପଣଙ୍କୁ ମେସେଜ କରିବ, ବାରମ୍ବାର କଲ୍ କରିବ, ଆପଣଙ୍କ ଲାଇଫକୁ ଫେରି ଆସି ଟାଇମ ପାସ୍ କରିବାକୁ ଚାହିଁବ। ସେଥିପାଇଁ ଆପଣ ତା ଉପରେ ଏବେଠାରୁ ଭରସା କରିବା ବନ୍ଦ କରନ୍ତୁ।
ତାକୁ ବିଶ୍ୱାସ କରିବା ବନ୍ଦ କରନ୍ତୁ, କାହିଁକି ନା ତା ସ୍ୱାର୍ଥ ପାଇଁ ସେ ଆଉଥରେ ଆସିପାରେ, ଆଉ ସେ ଜିନିଷ ପାଇଗଲେ ପୁଣି ଆପଣଙ୍କୁ ଛାଡି ଚାଲିଯିବ। ଆପଣ ଏତେ ଭାବପ୍ରବଣ ହେବା ଦରକାର ନାହିଁ କି ତା କଥା ଭାବି କାନ୍ଦିବା ଦରକାର ନାହିଁ। ସେ ମଣିଷ ତା ସ୍ୱାର୍ଥ ପାଇଁ ଆପଣଙ୍କ ଲାଇଫକୁ ଆଉ ଥରେ ଆସିବାକୁ ଚାହିଁବ, କାହିଁକି ନା ଯିଏ ଆପଣଙ୍କୁ ଇଗ୍ନୋର କରିବା ପରେ ଆଉ ଥରେ ଆସିବାକୁ ଚାହୁଁଛି, ଏହାର ଅର୍ଥ ସେ ମଣିଷ ତାର ଫାଇଦା ଉଠାଇବାକୁ ଚାହୁଁଛି। ଆପଣଙ୍କୁ ଜାଣିବା ଦରକାର, ତାର କିଛି ନା କିଛି ମତଲବ ନିଶ୍ଚିତ ଅଛି। ଆପଣ ଭାବୁଥିବେ, ମୋତେ ଲାଗୁଛି, ମୋ ମନ କହୁଛି ସେ ମଣିଷ ଏବେ ସତରେ ବଦଳି ଯାଇଛି। ଆପଣଙ୍କୁ ଜାଣିବା ଦରକାର, ମଣିଷ ପ୍ରକୃତି ମଲେ ତୁଟଇ। ତେଣୁ ସେ ମଣିଷ ବଦଳିନି କି ବଦଳିବନି। ସେଥିପାଇଁ ଯିଏ ଆପଣଙ୍କୁ ଥରେ ଧୋକା ଦେଇଛି, ତାକୁ ଆଉ ଥରେ ବିଶ୍ୱାସ କରିବା ଆପଣଙ୍କ ପାଇଁ ସବୁଠାରୁ ବଡ ଭୁଲ ହେବ। ତାକୁ ବିଶ୍ୱାସ କରିବେ ତ ସାରା ଜୀବନ ପାଇଁ କାନ୍ଦୁଥିବେ।